ତ I'm welcoming everyone, guys. ବହୁତ ଭଲ ଲାଗୁଛି, ଦିନ ଦିନ ଗୋଟେ ଟ୍ରେନିଂ ଚାଲିଛି। ଦେଖନ୍ତୁ, ଆଜି ଚାପ୍ଟରଟା ହେଉଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ପିଙ୍କି ଶିଖୁଛି, କିନ୍ତୁ ମୋଟିଭେସନ୍ ଟିକେ ଦରକାର ତାକି ସେ ଆହୁରି ଜଲ୍ଦି ଟିକେ ଶିଖିବ। କାରଣ ଆଜି ଡେ 13, ଆମ ପାଖରେ 14, 15, 16, 17, 18, 19, 20, exactly 8 ଦିନ ବାକି ଅଛି, ରାଇଟ୍? ହେଇଯିବ, କିଛି ଟେନସନ୍ ନାହିଁ। ଗୋଟେ ସପ୍ତାହ ନା, ଆର ସୋମବାର ଆଡ଼କୁ ଟାର୍ଗେଟ୍, ଆର ସୋମବାର ଆଉ କରିଦେବା, ପେଲି ଠେଲି କରିଦେବା, ଠେଲି ପେଲି କରିଦେବା, ଲାଷ୍ଟକୁ ଟେଲା ପିଲା କରିଦେବା ହବ। ତ ଗାଇସ୍ ଦେଖନ୍ତୁ, ଫାଷ୍ଟ ତମେ ଚାପ୍ଟର ଗୁଡ଼ା ବୁଝିଯାଅ, ବୁଝିଗଲେ କିଛି ହବନି। ଦେଖ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ହେଲା subject, had plus been plus verb ing। ଆ ମାନେ କ'ଣ ଆକ୍ଚୁଆଲି? ଦେଖ, ମୁଁ ଯଦି ଏପଟଟା ପାଷ୍ଟ କରୁଛି, ତମେ ଭାବ ଛୋଟବେଳେ ତମେ କିଛି କାମ କରୁଥିଲ, ଯେମିତି ତମେ ଟ୍ୟୁସନକୁ ଯାଉଥିଲ କି ତୁମେ ସ୍କୁଲକୁ ଯାଉଥିଲ, ପୁଣି ବନ୍ଦ କରିଦେଉଥିଲ, ପୁଣି ଯାଉଥିଲ, ପୁଣି ବନ୍ଦ କରୁଥିଲ, ପୁଣି ଯାଉଥିଲ, ପୁଣି ବନ୍ଦ କରୁଥିଲ। ତାମାନେ ଏ କାମଟା ଏବେ ସରିଗଲାଣି, ଆଉ ଥୋଡ଼ି ଟ୍ୟୁସନ୍ ଯାଉଛ କି ନାହିଁ? ତାମାନେ ତମେ କହୁଛ କି ମୁଁ ଛୋଟବେଳେ ଟ୍ୟୁସନ୍ ଯାଇ ଯାଇ ଆସୁଥିଲି, ମୁଁ ସବୁଦିନେ ସ୍କୁଲ ପାଠ କରି ଆସୁଥିଲି, ମୁଁ ସବୁଦିନେ ଆମର ପଖାଳ ଭାତ ଖାଇ ଆସୁଥିଲି। ତ ଯେଉଁଟାକୁ ଏଇ ଯେଉଁ ଖାଇ ଆସୁଥିଲି, କରି ଆସୁଥିଲି, ଏଇ ସେନ୍ସଟାକୁ ଆମେ ଇଂରାଜୀରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କହିଥାଉ। ଫର୍ମାଟ୍ କ'ଣ ହେଲା? Subject, had been, verb plus ing। I had been going to school, that means ମୁଁ ସ୍କୁଲକୁ ଯାଇ ଆସୁଥିଲି। କିନ୍ତୁ ଏମିତିକା କେହି ସେଣ୍ଟେନ୍ସ କୁହନ୍ତି ଯାଇ ଆସୁଥିଲି? ମୁଁ ସ୍କୁଲକୁ ଯାଉଥିଲି, ଯାଉଥିଲି ଲୋକ କହନ୍ତି। ଯାଉଥିଲି ମାନେ କ'ଣ ହେଇଯିବ? ଏଇଟା ପାଷ୍ଟ ପ୍ରୋଗ୍ରେସିଭ୍ କି ପଳେଇବ। ତ I was going to school, to the school ନା, I was going to the school. ତା ମାନେ rather than saying କି sir, I had been going to the school, ତ ମୁଁ କହିପାରିବି I was going to school, to the school. ତ ଏ ଫର୍ମାଟଟା ପ୍ରାକ୍ଟିକାଲ ଲୋକ ବେଶୀ ବ୍ୟବହାର କରୁନାହାନ୍ତି। ଲୋକ ଏଇଥିରେ କହିଦେଉଛନ୍ତି, ମୁଁ ଟ୍ୟୁସନ୍ ଯାଉଥିଲି ନା, I was going to tuition, I was going to the tuition. ମୁଁ ପଖାଳ ଖାଉଥିଲି, I was taking pakhala, water rice during my childhood, ଯେଉଁଟାକି ଆଉ ପ୍ରେଜେଣ୍ଟରେ ତାର ଲିଙ୍କ ନାହିଁ କିଛି। ତେଣୁକରି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆମେ ପ୍ରାକ୍ଟିକାଲି ବ୍ୟବହାର କରୁନୁ, ଆମେ ଏଇଟାକୁ ପାଷ୍ଟ ପ୍ରୋଗ୍ରେସିଭ୍ ସିମ୍ପଲି କରିଦେଉଛୁ। ତ ମୁଁ ଆଉ ଏ ଚାପ୍ଟରକୁ ବେଶୀ ଟାଇମ୍ ସ୍ପେଣ୍ଡ କରୁନି। ଆଜି ଆମେ ନେକ୍ସଟ ଚାପ୍ଟରକୁ ଯିବା, ଯେଉଁଟାକି ବୁଝିବା ଦରକାର ଏବଂ ଏଇଟାକୁ ଆମେ ପ୍ରାକ୍ଟିକାଲି ବହୁତ ବ୍ୟବହାର କରୁଛୁ ଡେ ଟୁ ଡେ ଲାଇଫରେ। ଚାପ୍ଟରଟା କ'ଣ ଦେଖ, ମୁଁ ପ୍ରେଜେଣ୍ଟରେ ଠିଆ ହେଇଛି, ସିଟିଂ ଇନ୍। ଆଉ ତମେ ଯାହା କହିବ ଆଜି ଜୋରେ ଜୋରେ କହିବ, ହେଲା? କାରଣ 8 ଦିନ ଅଛି, ତମେ ଯେତେ ଜଲ୍ଦି ଶିଖିବ ତମର ଭଲ, ପିଲାମାନେ ବି ଟ୍ରଷ୍ଟ କରିବେ ଶଳା ଇଂଲିଶ ମାନିଆରେ ସତରେ ହେଉଛି କିଛି। ଏଇଟା ପ୍ରେଜେଣ୍ଟ। ତମେ ଭାବୁଛ ଆସନ୍ତା କାଲି କିଛି କରିବ ଫ୍ୟୁଚରରେ। ତମେ କହିଲ ମୁଁ କାଲି, ସାର୍, ମୁଁ କାଲି ଟିକେ ଗାଁକୁ ଯିବି କି ମୁଁ କାଲି ଗୋଟେ ମୋବାଇଲ କିଣିବି। ଫର୍ମାଟ୍ କ'ଣ? ତମେ ପ୍ରେଜେଣ୍ଟରେ ଠିଆ ହେଇକି ଫ୍ୟୁଚରରେ କିଛି ଏକ୍ସପେକ୍ଟ କରୁଛ ବୋଲି। ତ ଫର୍ମାଟ୍ ହେବ ସବଜେକ୍ଟ, will କିମ୍ବା ସଲ୍, ଭର୍ବର ଫାର୍ଷ୍ଟ ଫର୍ମ। ତ ଏଇଟା କ'ଣ ସାର୍ ସେଣ୍ଟେନ୍ସ? ଏଇଟା ହେଉଛି ସିମ୍ପଲ୍ ଫ୍ୟୁଚର। ତାମାନେ ପ୍ରେଜେଣ୍ଟରେ ଠିଆ ତମେ ଯଦି ଫ୍ୟୁଚରରେ କିଛି କରିବା ପାଇଁ ଏକ୍ସପେକ୍ଟ କରୁଛ, ତାକୁ ଆମେ ସିମ୍ପଲ୍ ଫ୍ୟୁଚର କହିଥାଉ। ତାମାନେ ମୁଁ କାଲି ମୋବାଇଲ କିଣିବି, ମୁଁ କାଲି ଗାଁକୁ ଯିବି, ଏଇସବୁ ସେଣ୍ଟେନ୍ସ ଗୁଡ଼ା ଆଦେହରେ ଆସିବ। ଯେମିତି I will buy a mobile. ୟା ମାନେ ସାର୍ ମୁଁ ମୋବାଇଲ କିଣିବି। ମୁଁ ଗାଁକୁ ଯିବି ନା, I will go to the village. ମୁଁ କାଲି ଟ୍ୟୁସନ୍ ଯିବି ନା, I go to the tuition. ତାମାନେ ସାର୍ ଏଠି ସଲ୍ ବସେଇ ହେବ? ହଁ, ତମେ ସଲ୍ ବସେଇ ପାରିବ, କିଛି ଅସୁବିଧା ନାହିଁ। I shall go to the tuition. ମୁଁ କାଲି ସାର୍ କ୍ଲାସ୍ 8ଟା ବେଳେ ଆସିବି ନା, I will come to class around 8. ମୁଁ କାଲି ସକାଳ 9ଟାରେ ଗୋଟିଏ କ୍ଲାସ୍ ନେବି, I will take the class at 9 o'clock. ତାମାନେ ଯେଉଁଟା ପ୍ରେଜେଣ୍ଟରେ ଠିଆ ହେଇକି ତମେ କହୁଛ କରିବ, ସେଇଟା ସାର୍ ଏଇ ଫର୍ମାଟ୍ ହେଲା, I will take the class. ମୁଁ ମାନେ ଆ ମାନେ ମୁଁ କ୍ଲାସ୍ ନେବି। ଆଇ ହେଲା ସବଜେକ୍ଟ, will ହେଲା ହେଲ୍ପିଂ ଭର୍ବ, ଟେକ୍ ହେଲା ମେନ୍ ଭର୍ବ। ତାହେଲେ ଏଠି I subject, will, ସାଲ୍କୁ ଆମେ ହେଲ୍ପିଂ ଭର୍ବ କହିଥାଉ, ମେନ୍ ଭର୍ବ ଭର୍ବର ଫାଷ୍ଟ ଫର୍ମାଟ୍ ହେବ। ତେଣୁକରି ମୁଁ କହୁଛି ମୁଁ କ୍ଲାସ୍ ନେବି, I will take the class. ମୁଁ କ୍ଲାସ୍ ନେବିନି ନା, I will not, right? ଏଇଟା କିନ୍ତୁ ଓଣ୍ଟ କୁହାଯାଏ। ତ ଏଇଟା ହେଇଯିବ I won't take the class. ୟା ମାନେ ମୁଁ କ୍ଲାସ୍ ନେବି ନାହିଁ, ରାଇଟ୍? ସେମିତି ମୁଁ କହିଲି ତୁମେ କ୍ଲାସ୍ ନେବ କି, ଇଂଲିଶ କ'ଣ ହେବ?
ତୁମେକୁ ଇଂଲିଶରେ ଆମେ you କହୁ।
You.
Will you Take the class?
Will you take the class?
ଟିକେ ଜୋର ଜୋର କହିବ, ଆନ୍ସର କ'ଣ ହବ?
Yes, I will. No, I won't.
Won't କୁହ ଡାଇରେକ୍ଟ।
Won't.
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 ବୁଝିପାରିଲ? ତାର ଏଇଟା ସାଲ୍ ବି କରିହେବ। ହଁ, କରିହେବ, କିନ୍ତୁ ଜେନେରାଲି ଆମେ କନଭରସେସନରେ କଥାବାର୍ତ୍ତା କଲାବେଳେ ବେଶୀ will କି ବ୍ୟବହାର କରୁ। Shall is not wrong, but will ବ୍ୟବହାର ହେଉଛି ଆଜିକାଲି। ହେଲା ତ ଦେଖ, ଷ୍ଟାର୍ଟ କରିବା। ଓକେ, ଗୋଟେ ଛୋଟ conversation. Will you speak English?
Yes, I will. Will you speak Hindi?
No, I won't. Will you write a letter?
No, I won't. Will you speak Marathi?
No, I won't. Will you speak Chinese?
No, I won't. Will you speak Hindi?
Yes, I will. Will you write a book?
Yes, I will. Will you speak?
Speak ଛାଡ଼ିଦିଅ, ଆଉ ଗୋଟେ ଲେଖ ବାଏ। ମୁଁ ଯେମିତି ଚେଞ୍ଜ କରୁଛି, ଭର୍ବ ଚେଞ୍ଜ କର। Will you?
Will you buy car?
No, I won't. Will you understand the topic?
Yes, I will. Will you buy sketch pen?
No, I won't. Will you understand simple future?
Yes, I will. Will you buy bicycle?
No, I won't. Will you explain the simple future?
Yes, I will. Will you buy bottle?
No, I won't. Will you read the newspaper?
Yes, I will. Will you buy pink bottle?
No, I won't. ବୁଝିପାରିଲ? ଆଜି ମୁଁ ତମକୁ ଗୋଟେ ଛୋଟ ସ୍ପିକିଂ ଆକ୍ଟିଭ କରି ଏଇଟା କରିପାରିଲ। ଏଇଟା ଟିକେ ଆଜି ପ୍ରାକ୍ଟିସ୍ କରିବ, ହେଲା? ଏଇଟା ନିଜେ ନିଜେ ପ୍ରାକ୍ଟିସ୍ କରିବ। ଦେଖ, ଆଜି ଠିଆ ହେବ, ଆଜି ଗୋଟେ ସ୍ପିକିଂ ସେସନ୍ କରିବା। ତୁମେ ସବୁଦିନ ସକାଳେ ଉଠୁଛ କେତେବେଳେ? 6:30, 7ଟାରେ ଉଠୁ, 5ଟାରେ ଉଠୁଛ। ତମେ କ'ଣ ସବୁଦିନ ଉଠୁଛ ହେଲେ କ'ଣ I get up every day ନା? I get up daily. I ହେଲା ସବଜେକ୍ଟ, ଗେଟ୍ ହେଲା ଭର୍ବ ୱାନ୍ ଏଠି। I get up daily around, for example, 6, right?
Yes.
ତା ମାନେ ମୁଁ 6ଟା ପାଖାପାଖି ସବୁଦିନ ଉଠୁଛି, ବୁଝିଗଲା? ତ ଭାବ, ତମେ ସବୁଦିନେ କହିବନି, ଆସନ୍ତା କାଲି ବିଷୟରେ ଆଜି ଠିଆ ହେଇକିନା କହିବ, ହେଲା? ଏଇଟା ମୁଁ ଶିଖଉଛି, ତମେ ଏଇଟାର ଓଭିୟସଲି ମୁଁ ଶିଖେଇଦେବି, ତମେ ଭିଡ଼ିଓଟା କରିକିନା ମୋତେ ପଠେଇବ। ଦେଖ, ମୁଁ ଯଦି କହିଲି ମୁଁ ଆସନ୍ତା କାଲି 6ଟାରେ ଉଠିବି, ଏଇଟା କ'ଣ ଉଠିବି କି ମୁଁ କାଲି 5ଟାରେ ଉଠିବି, ମୋର କାଲି ଗୋଟେ କ୍ଲାସ୍ ଅଛି, ମୁଁ କାଲି 5ଟାରେ ଉଠିବି, ତ I ପାଖରେ ଆଉ ଗେଟଅପ୍ ବସିବନି, କାରଣ ଏଠି ଏଇଟା କାଲି ହେଇଗଲା ନା, କାଲିରେ ଆମର will ବସିବ। I will get up at 5:30. ମୁଁ କାଲି 5:30ରେ ଉଠିବି। କେବେ? Tomorrow. I'll get up at 5:30 tomorrow. That means ଆସନ୍ତାକାଲି ମୁଁ 5:30ରେ ଉଠିବି। ସେମିତି ମୁଁ କହିଲି ମୁଁ କାଲି ଅଫିସ୍ କି 6:30ରେ ଆସିବି, ସେମିତି ବସିବ I will come to office at, ମୁଁ କହୁଛି 6:30ରେ ଆସିବି, 6:30। ଆସନ୍ତାକାଲି ମୁଁ 8ଟା ବେଳେ ବ୍ରେକଫାଷ୍ଟ କରିବି, କ'ଣ ହେବ?
I will breakfast.
ଦେଖ, ବ୍ରେକଫାଷ୍ଟ ହଉ କି କୌଣସି ଖାଇବା ଜିନିଷ ହଉ, ଆମେ ତାକୁ ଟେକ୍ ଲଗେଇବା, ନହେଲେ have ଲଗେଇବା, ଇଟ୍ ଲଗେଇବା ନାହିଁ।
Take.
ସ୍ପେସିଫିକ୍ ଆଇଟମ୍ ଥିଲେ ଇଟ୍ ଲଗେଇବା। ସେମିତି କୁହ, I will
I will take breakfast at
8 o'clock.
8 o'clock tomorrow.
ଆଚ୍ଛା, ମୁଁ ସକାଳ 8:30ରେ କ୍ଲାସ୍ ନେବି।
I will take class at 8 o'clock.
8:30.
8:30.
8:30. ମୁଁ 9ଟାରେ କ୍ଲାସ୍ କମ୍ପ୍ଲିଟ୍ କରିବି।
I will complete class at 9.
9 o'clock.
9.
ଆଚ୍ଛା, ଦିନ 10ଟାରେ ମୁଁ କଲେଜ ଯିବି।
I will go to college.
Go to the college.
Go to the college 10 around, sorry, at 10 a.m.
ଆଚ୍ଛା, ମୁଁ 10:30ରେ କଲେଜରେ ପହଞ୍ଚିବି।
I will reach Reach college at 10:30 a.m.
Reach college. ଆଚ୍ଛା, ମୁଁ 11ଟାରେ କଲେଜରେ କ୍ଲାସ୍ ନେବି।
I will take class at 11:30
In the college.
In the
ଆଚ୍ଛା, ମୁଁ ଦିନ 1ଟାରେ ଲଞ୍ଚ କରିବି।
I will take my lunch at 1:30.
1:30 କିମ୍ବା 1। ଆଚ୍ଛା, ମୁଁ ଦିନ 2ଟାରେ ମିଟିଂ ରୁମ୍କୁ ଯିବି।
I will go to meeting room at 2 2.
room 2 o'clock. ଆଚ୍ଛା, ମୁଁ ସନ୍ଧ୍ୟା 4ଟାରେ କଲେଜରୁ ଫେରିବି।
I will return for college From college at 4 o'clock.
From college. 4 o'clock. ଆଚ୍ଛା, ମୁଁ ସନ୍ଧ୍ୟା 5ଟାରେ ସପର ନେବି। ଏପଟକୁ ଚାହିଁ କୁହ।
I will take my supper at 5:30 o'clock.
5:30 in the evening.
In the
ଆଚ୍ଛା, ମୁଁ ସନ୍ଧ୍ୟା 6ଟାରେ ସ୍ପୋକନ୍ ଇଂଲିଶ କ୍ଲାସ୍ ନେବି।
I will take spoken English class at 6:30 in the evening.
ମୁଁ ରାତି 8ଟାରେ ମୋ କ୍ଲାସ୍ କମ୍ପ୍ଲିଟ୍ କରିବି।
I will complete my class at 8:30 in the
At night, in the evening, ଯାହା କହିଲେ। ଆଚ୍ଛା, ମୁଁ ରାତି 9ଟାରେ ଡିନର ନେବି।
I will take my dinner at 9:30.
ଆଚ୍ଛା, ମୁଁ ରାତି 11ଟାରେ ଶୋଇବାକୁ ଯିବି।
I will
I will go to the bed. I will go to sleep କହିପାରିବ। I will hit the sack କହିପାରିବ, ହିଟ୍ ଦ ହେ କହିପାରିବ। କୁହ।
I will go to the my bed.
I will go to sleep or else I will go to the bed around
Around 10.
11.
11.
11ଟାରେ ଶୋଇବାକୁ ଯିବି। ତାମାନେ ବୁଝିପାରିଲ, ମୁଁ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଗୋଟେ ଓଭରାଲି ଗୋଟେ ସେଣ୍ଟେନ୍ସ ଫର୍ମେସନ୍ କହିଲି। ତମେ ଏଇଟା ମୋ ବିଷୟରେ ହେଲା, ତୁମେ ନିଜ ବିଷୟରେ ସେମିତି କହିବାକୁ ଚେଷ୍ଟା କର। ମୁଁ ସକାଳେ ଆସନ୍ତାକାଲି, ଆଜି ଅଛ ତୁମେ, ଆସନ୍ତାକାଲି, ଆରେ ମୁଁ କାଲି ସକାଳ 6ଟାରେ ଉଠିବି। I'll get up around 6 o'clock. I'll just complete my daily chores. I will take my breakfast around 7. I will come to English Mania classes. I will go back from the English Mania classes. I'll take my or I'll prepare my lunch. I'll again practice English speaking with my friends. ଏମିତି କହିକିନା I will ରେ ସାର୍, I ଜାଗାରେ ସବୁବେଳେ will କ'ଣ ବସୁଛନ୍ତି? ଏଇଟା ଆଜିକାଲି ବେଶୀ ଆମେ କମ୍ୟୁନିକେସନ୍ ୟୁଜ୍ କରୁଛୁ। ସାଲ୍ ବି ବସେଇ ହେବ। ଟିଲ୍ ନାଉ ବୁଝନ୍ତୁ, will ବସିଲେ କମ୍ଫର୍ଟେବୁଲ୍, ସାଲ୍ଟା ଟିକେ ଷ୍ଟ୍ରିକ୍ଟ ହେଇଆସେ, ବୁଝିପାରିଲେ ତ? ତମେ ଏମିତି କହି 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 ସକାଳୁ ରାତି ଯାଏ ତମେ ଆଟଲିଷ୍ଟ 10 ଥର କହିବ। ତମେ ଗୋଟେ ଥର କହିଦେଲ, ବହୁତ ଥର ରହିବ, ଦେଖ, ବ୍ରେକ୍ ମାରିବ, ସେକେଣ୍ଡ କହିବ, ଥର୍ଡ଼ କହିବ, ଫୋର୍ଥ କହିବ, ଫିଫ୍ଥ କହିବ, ସିକ୍ସ କହିବ, ସେଭେନ୍ଥ କହିବ, ଏଇଟ୍ କହିବ, ନାଇନ୍ଥ କହିବ, 10th ଯେତେବେଳେ କହିବ, ଦେଖିବ ତୁମର ପୁରା ରିଦିମରେ ହେଇଯାଇଥିବ। ବୁଝିହେଲା? ହେଲା କରିକି ମୋତେ ଯଥାଶୀଘ୍ର ପ୍ରାକ୍ଟିସ୍ କରିବ। ଆଉ ଗୋଟେ ସପ୍ତାହ ଅଛି, ଆଉ ଆସନ୍ତା ରବିବାର ଆମେ ସମସ୍ତଙ୍କ ଫ୍ରଣ୍ଟରେ ଯଦି ତୁମେ କନଫିଡେଣ୍ଟଲି କହିବ, ସମସ୍ତଙ୍କର ବିଶ୍ୱାସ ଆସିବ। ହେଲା, ପ୍ରିପେୟାର କରିବ ଏବଂ ଏଇ ଚାପ୍ଟରରେ ତୁମେ ଗୋଟେ ଛୋଟ କନଭରସେସନଟା କରିବ ତୁମ ସାଙ୍ଗ ସାଙ୍ଗରେ। କ'ଣ will you ଫର୍ମାଟକୁ ନେଇ ଆସିବ। Will you get up at 6 o'clock tomorrow? Will you go to the English Mania classes? Will you go to your office? Will you take your brunch? Will you take your breakfast? ଏମିତି କହିକିନା ଆପଣଙ୍କର ସାଙ୍ଗକୁ ଆପଣ ପ୍ରଶ୍ନ ପଚାରିବେ ଏବଂ ସିଏ ଆନ୍ସର୍ ଦେବ। ତମେ ତାକୁ ଆନ୍ସର୍ଟାକୁ ଶୁଣିବ, ତମେ ପ୍ରଶ୍ନ ପଚାର, ସିଏ ତ ପଚାରୁ। ଯଦି ସିଏ କମ୍ପିଟାଣ୍ଟ ହେଲା, ସିଏ ପଚାରିବ, ବଢ଼ିଆ କଥା। କିନ୍ତୁ ଏଇ ଜିନିଷଟା ପ୍ରାକ୍ଟିସ୍ କରିବା ଅଛି। ଆଟଲିଷ୍ଟ 2 ଘଣ୍ଟା ଟାର୍ଗେଟ୍ କର, ପ୍ରାକ୍ଟିସ୍ କରିବ। ହେଲା, ରହିଲି ଗେସ୍। ତ ସମସ୍ତେ ଆପଣମାନେ ବି ଘରେ ଏଇ ଜିନିଷଟାକୁ ପ୍ରାକ୍ଟିସ୍ କରନ୍ତୁ, କାରଣ ମନେ ରଖିଥାନ୍ତୁ, practice makes a man perfect. ଆମ ମେଥଡ଼ଟା ହେଉଛି PPP, Practice, practice, practice. ଯେତେ ପ୍ରାକ୍ଟିସ୍ ହେବ, ସେତେ ପରଫେକ୍ସନ୍ ଆପଣ ଜିନ୍ଦଗି ଆସିବ। ଭଲ ଲାଗିଥିବ ଭିଡ଼ିଓ ଟିକେ ତ ନିଶ୍ଚିତ ସାଙ୍ଗମାନଙ୍କୁ ପଠେଇବେ, ଲାଇକ୍ କରି କମେଣ୍ଟ କରିବେ କେମିତି ଲାଗିଲା। ରହିଲି guys, all the best. English Mania follow କରନ୍ତୁ।
ଇଂରାଜୀ ଶିଖନ୍ତୁ।